ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ ଓଡ଼ିଶା। ଆସନ୍ତୁ ନଜର ପକାଇବା କ'ଣ ରହିଛି ନବରଙ୍ଗପୁରର ଖବର। ନବରଙ୍ଗପୁର ଗସ୍ତରେ ମୁଖ୍ୟ ଶାସନ ସଚିବ। ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆଜି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। ଏହି ଦୁଇ ଅଧିକାରୀ ଜିଲ୍ଲାର କୋଭିଡ ପରିଚାଳନା ସମୀକ୍ଷା କରିଛନ୍ତି। ପ୍ରଥମେ ସର୍କିଟ ହାଉସ୍ରେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ ଅନ୍ୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ପରେ କୋଭିଡ ଡାକ୍ତରଖାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଥିଲେ। କରୋନାର ଦ୍ୱିତୀୟ ଲହର ନବରଙ୍ଗପୁର ଜିଲ୍ଲାରେ ନିଜ କାୟା ବିସ୍ତାର କରି ଜିଲ୍ଲାରେ ଦୈନିକ ଶହ ଶହ ଲୋକଙ୍କୁ ସଂକ୍ରମିତ କରି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସହର ଛାଡ଼ି ଗ୍ରାମାଞ୍ଚଳରେ ବେଲଗାମ ଭାବେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ସ୍ଥାନୀୟ ପ୍ରଶାସନ ସହ ରାଜ୍ୟ ସରକାରଙ୍କର ମୁଣ୍ଡବ୍ୟଥା ପାଲଟିଥିବା ବେଳେ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରଶାସନ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆରଟିପିସିଆର୍ ଟେଷ୍ଟ ପାଇଁ ଆଉ ଜିଲ୍ଲା ବାହାରକୁ ସାମ୍ପଲ ପଠାଯିବ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଁ ଦିନକୁ ପ୍ରାୟ 600 ଟେଷ୍ଟ କରାଯିବା ପାଇଁ ଏକ ମେସିନ୍ର ବ୍ୟବସ୍ଥା ହୋଇସାରିଛି। ଜିଲ୍ଲାର ଦାବି ମୁତାବକ କୋଭିଡ ଡାକ୍ତରଖାନାରେ ଆଇସିୟୁ, ଭେଣ୍ଟିଲେଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଭିଡ ମୁକାବିଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ସଫଳ ହେଉଥିବା ସେ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଏସ୍ସିଏସ୍ ହେଲ୍ଥ ଦୁଇ ଜଣ ଯାକ ଆସିକି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ଼ ସ୍ଥିତି ବିଷୟରେ ଆମେ ଡିଟେଲ୍ ରିଭ୍ୟୁ କଲୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RTPCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଆଉ 5-6 ଦିନ ଭିତରେ ସେ ମେସିନ୍ କାର୍ଯ୍ୟକାରୀ କରାଗଲେ ନବରଙ୍ଗପୁର ଜିଲ୍ଲାରେ RTPCR test ହେଇପାରିବ। ଦିନକୁ 600 ପାଖାପାଖି RTPCR test ହେଇପାରିବ, ବାହାରକୁ ସାମ୍ପଲ୍ ପଠାଇବା ଦରକାର ପଡ଼ିବନି। ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। 20,000 ଲୋକଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଦିଆ ସରିଲାଣି ଏବଂ ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ଆମେ ହସ୍ପିଟାଲ ମଧ୍ୟ ଯାଇକି ଦେଖିଲୁ, କୋଭିଡ଼ ହସ୍ପିଟାଲ, ଏବଂ ପେସେଣ୍ଟମାନେ ଏବଂ ତାଙ୍କ ରିଲେସନ୍ ଯେଉଁମାନେ ଅଛନ୍ତି ବହୁତ ସାଟିସ୍ଫାଇଡ଼୍ ଅଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ। ଏବଂ ଆମର ସରିଗଲା ପରେ କୋଭିଡ଼ ସିଚୁଏସନ୍, ଏଠି ଯାହା ICU ଆଉ ଭେଣ୍ଟିଲେଟର ଏସବୁ ଥିବ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ୟବହାର କରାଯିବ। ଧନ୍ୟବାଦ।
ନବରଙ୍ଗପୁରରୁ ଚନ୍ଦ୍ରଶେଖର ଜେନାଙ୍କ ସହିତ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।